ବର୍ତ୍ତମାନ ଆମେ ପାରାଦ୍ୱୀପ ଡକୟାର୍ଡ଼ରେ ଅଛୁ, ଯେଉଁଠିକି ଆମର ଧୀବର ଭାଇମାନେ ବା ନୋଳିଆ ଭାଇମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି। ବର୍ତ୍ତମାନ ଆମର ଏ ପୂଜା ଆରମ୍ଭ ହୋଇଯାଇଛି, ତାଙ୍କର ବାହାରିବା ପୂର୍ବର ପ୍ରସ୍ତୁତି। ତେଣୁ ସିଏ ମାଆଙ୍କୁ ସ୍ମରଣା କରନ୍ତି। ତାଙ୍କର ଯେତେ ପୂଜା କାର୍ଯ୍ୟକ୍ରମ ଅଛି, ତାଙ୍କର ଯାହା ଆନୁଷାଙ୍ଗିକ ସେସବୁ ଜିନିଷ ଧରି ଠାକୁରଙ୍କୁ ସ୍ମରଣ କରି କରେନ୍ସି, ଭାରତର ଅର୍ଥନୀତି ସୁଦୃଢ଼। ତେଣୁ ତାଙ୍କର ଦୀର୍ଘାୟୁ କାମନା ଆମ ତରଫରୁ। ଭଗବାନ ତାଙ୍କୁ ସଦିଚ୍ଛା ଦିଅନ୍ତୁ ତାଙ୍କୁ। ତେଣୁ ବର୍ତ୍ତମାନ ତାଙ୍କର ନଡ଼ିଆ ଭାଙ୍ଗି ତାଙ୍କର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ତେଣୁ
ହବନି ଲାଷ୍ଟରେ ଯାଇ ଏତେ କାଇଁ ମାରୁଛ? ପାଞ୍ଚ ପାଞ୍ଚ କାଇଁ ମାରୁଛ? ମଝିରେ ତିନି ତିନିଟା ମାରି ଆସ, ତିନି ତିନିଟା ମାରି ଆସ ମଝିରେ, କର ଛାଡ଼ି ଦିଅ।
ମାଲିକ।
ଆପଣଙ୍କ ନାଁ କ'ଣ ମଉସା?
ମୋ ନାଁ ଲକ୍ଷ୍ମୀଧର ଦଳାଇ।
ଆପଣଙ୍କ ଘର?
ଘର ଅସ୍ତରଙ୍ଗ ନଗର ପଞ୍ଚାୟତ, ବାଲିଡିଆ ଗ୍ରାମ।
ଆଚ୍ଛା, ଏ ସମୟରେ ଏ ଯେଉଁ ସବୁ ଜାଗାରେ ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ଏଠି 25-30 ବର୍ଷ ହେଲା ମୁଁ କାମ କଲିଣି।
25-30 ବର୍ଷ ହେଲାଣି କଲେଣି?
ହଁ।
ଆଚ୍ଛା, ଘରେ କେମିତି କ'ଣ, ମାନେ ଘରକୁ କେତେ ଦିନ ପରେ ଯାଆନ୍ତି?
ଘରକୁ 2 ମାସ, 3 ମାସ, ଦେଢ଼ ମାସରେ। ବାତ୍ୟା ପବନ ଯଦି ହେଲା, ଅସମୟ ହେଲା, ବୋଟ ଅଫିସ ଯାଇପାରିବନି। ବୋଟ ବାନ୍ଧି ଜଗିଆ ରଖିଦେଇକି ପଳେଇଲୁ ଆଉ ହେଲା। ଆଉ ଏଇଆ ହେଉଛି କଥା।
ଆପଣମାନଙ୍କ ଘର କୋଉଠି?
ଆମ ଘର ବାଲେଶ୍ୱର, ବାଲେଶ୍ୱର ସୁର।
ବାଲେଶ୍ୱରରୁ ଆସିଛନ୍ତି?
ସୋର ବାଲେଶ୍ୱର।
ସୋର ବାଲେଶ୍ୱର ନାଇଁ? ମାନେ ଆପଣଙ୍କ ଘର?
ଆମ ଘର ହେଉଛି ବାଲିକୁଦା ନରଣା ବାଲିପାଟଣା।
ଆମର ଏଇଠି ପାଖାପାଖି, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ସରକାର କିପରି ତାଙ୍କମାନଙ୍କୁ ସୁରକ୍ଷା ଦେଉଛି, ତା ବିଷୟରେ ଟିକେ ଜଣେଇଲେ ଭଲ, ଆମକୁ ଭଲ ହେବ।
ଆମକୁ ତ ବାଂଲାଦେଶୀ ବହୁତ ଅସୁବିଧା କରୁଛନ୍ତି। ଦରିଆରେ ଜାଲ ମେଲେଇ ନେଉନାହାନ୍ତି, ଜାଲ ଭୁଆଣ କରାଇ ନେଉନାହାନ୍ତି। ସେମାନଙ୍କୁ କେମିତି ଭାଇମାନେ ସମସ୍ତେ ବିଚାର କର, ସେମାନେ କେମିତି ଆମ ଓଡ଼ିଶାରୁ ବିତାଡ଼ିତ ହେଇକିରି ଯାଆନ୍ତୁ।
ଧନ୍ୟବାଦ।
ଯେତିକି ଆମର କହିବାର କଥା, ଏ ଖରିନାସୀରେ ରାମନଗରରେ ଯେତିକି ବଙ୍ଗାଳୀ ରହିଛନ୍ତି, ତାଙ୍କ ଦେହରେ ବାଂଲାଦେଶୀ ରହିଛନ୍ତି, ସମସ୍ତେ ରହିଛନ୍ତି। 5 ଏକର, 10 ଏକର, 20 ଏକର ଲେଖା ଜାଗା ସରକାରୀ ଜାଗାକୁ ମାଡ଼ି ବସି ରଖିଛନ୍ତି। ଆମକୁ ଭୁଆଣ ଜଣ, ଆମ କୈବର୍ତ୍ତ ଲୋକଙ୍କୁ ମତ୍ସ୍ୟଜୀବୀ କେବେ ଭୁଆଣ ଜଣ କରି ନେଉନାହାନ୍ତି। ଜାଲ ମେଲେ କହିଲା କିଣି ଆସି 8-10 ଜଣ ନା 15 ଜଣ ଲେଖା ହୁଅନ୍ତି ଗୋଟେ ଲେଖା ଡଙ୍ଗିରେ। ଆମକୁ ହାଇମ ଦେଖେ ଆମ ଜାଲ ଫଲ ଚିରାଚିରି କରି ଦୁନିଆ କୀର୍ତ୍ତନ କରୁଛନ୍ତି।
ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣେଇଛନ୍ତି?
ହଁ, ସବୁବେଳେ କୁହାହେଉଛି, ଗଭର୍ଣ୍ଣମେଣ୍ଟକୁ କୁହାହେଉଛି, ମେରାଇନରେ କୁହାହେଉଛି, ମେରାଇନ ଅଫିସରେ।
ମେରାଇନ୍ ଜଣେଇଛନ୍ତି? ଠିକ୍ ଅଛି। ବର୍ତ୍ତମାନ ସରକାର ତ ଆପଣଙ୍କର ଏଇ ବର୍ଷକର ସରକାର।
ମୋ ଭାଇମାନେ ଗୋଟେ ସ୍ୱରରେ କୁହ, ବାଂଲାଦେଶ କିନ୍ତୁ ଯାଆନ୍ତୁ ଓଡ଼ିଶା।
ନିଶ୍ଚିନ୍ତ, ବର୍ତ୍ତମାନ ତାର ବିଦାୟ ପାଇଁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ତେଣୁ ଆପଣମାନଙ୍କର ଆଶୀର୍ବାଦ ରହୁ। ଆମେ ଏଇ ଜିନିଷ ବାର୍ତ୍ତା ଆପଣଙ୍କ ସରକାରକୁ ଜଣେଇବୁ ଯେ ମାନେ ଆପଣଙ୍କର ଏଇ ଯେଉଁ ଚଲାପଥ କେମିତି ଭଲ ହଉ, ବେପାର ଭଲ ହଉ, ଆପଣମାନଙ୍କର ମାନେ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଯତ୍ନବାନ ହଉ।
ମୁହାଣ ମଠା କେମିତି ଖୋଳା ହବ? ମୁହାଣ ମଠା ପାଣି କମି ଯାଉଛି, ମୁହାଣ ଶୁଖି ଯାଉଛି। ମୁହାଣ ମଠା କେମିତି ଖୋଳା ହବ, ସେଇଟା ହେଉଛି ଆଗ ମେଜର ଜିନିଷ ହେଉଛି ମୁହାଣ ମଠା ଖୋଳା ହେବା ଦରକାର।
ନିଶ୍ଚିନ୍ତ ଆପଣଙ୍କର ବାର୍ତ୍ତାକୁ ଆମେ ସରକାର ପାଖରେ ପହଞ୍ଚେଇବୁ। ତାରି ପାଇଁ ଆମେ ଆସିଛୁ ଆଜି ଗୋଟେ ଭ୍ରମଣରେ। ଯାହା ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେଣୁ ଆପଣମାନଙ୍କ ଦୀର୍ଘାୟୁ କାମନା କରୁଛୁ, ଭଲରେ ଫେରିକି ଆସନ୍ତୁ। ତେଣୁ ଆମ ଦେଶ, ଆମ ଜାତି ପାଇଁ ଆମର ଗୌରବ ଆପଣମାନେ। ବହୁତ ବହୁତ ଧନ୍ୟବାଦ।
ଆଜି ଶୁକ୍ରବାର ହେଲା, ଶୁକ୍ରବାର ଆମେ ଗଲୁ। ଆର ଶୁକ୍ରବାର ଦିନ ଆସି ପହଞ୍ଚିବୁ ଏଠି ଆଉ।
ବହୁତ ଭଲ। ଭଗବାନ ଆପଣଙ୍କ ଚଲାପଥ
ଆଜି ଆଜି ଆପଣଙ୍କର ଯାତ୍ରା ଆରମ୍ଭ ହେବ?
ଏବେ ଯିବୁ ଆଉ 10 ଦିନ ଦେଲେ ବାହାରିବୁ।
ମାନେ ଠାକୁରାଣୀ ପାଖେ ଯାଇଛନ୍ତି ମାନେ?
ନଡ଼ିଆ ନେଇ ଯାଇଛନ୍ତି, ଆସିଲେ ଏଠି ଧୂପଟା ଦେବେ, ଧୂପଟା ଦେଲେ ବାହାରିବୁ, ସାଙ୍ଗେ ସାଙ୍ଗେ ବାହାରିବୁ ଆଉ। ଧୂପଟା ଦେଲେ ଷ୍ଟାର୍ଟ ମାରିବୁ ଆଉ।
ଆଜ୍ଞା।
ବାହାରିଲା ଏବଂ ଗୋଟେ ଟ୍ରଲର ବାହାରିଲା ପରେ ତାଙ୍କର ଯେଉଁ ଷ୍ଟପ୍ ସେକ୍ସନ୍ ଅଛି, ସେଠି ଆଉ ଗୋଟେ ଟ୍ରଲର ଏବେ ପହଞ୍ଚୁଛି ବା ସେଇ ଜାଗାରେ ଲାଗୁଛି। ସେ ଟ୍ରଲର ବାହାରିଲା, ତା ନାଁ ଥିଲା ଶ୍ରୀକ୍ଷେତ୍ର ଏବଂ ଏ ଟ୍ରଲର ଯିଏ ଲାଗିଲେ ସେ ତା ନାଁ ମା ପଦ୍ମାଳୟା। ଦେଖନ୍ତୁ, ଏ ମତ୍ସ୍ୟଜୀବୀଙ୍କର ତାଙ୍କର ଜୀବନ, ତାଙ୍କର କେତେ କଷ୍ଟ, ତାଙ୍କର ସମୟକୁ ନେଇ।